ଭଦ୍ରକ ଜିଲ୍ଲାରେ ଗୋଟିଏ ଦିନରେ ପୃଥକ ପୃଥକ ସ୍ଥାନରେ ଘଟିଥିବା ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ଦିନ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟ ଓଭରବ୍ରିଜ୍ରେ ପୁରୀରୁ କଲିକତା ଫେରୁଥିବା କାର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଓଭରବ୍ରିଜ୍ରୁ 20 ଫୁଟ ତଳକୁ ଖସି ପଡ଼ିଥିଲେ। ତେବେ ପଛରେ ବସିଥିବା ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟପକ୍ଷରେ ଆହତ ମହିଳାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ଚରମ୍ପା ଷ୍ଟାଣ୍ଡରେ ରହୁଥିଲୁ। ହଠାତ୍ କିଣିଆ ଗୋଟେ କାର୍ ଉପରୁ ଶବ୍ଦ ହେଲା ଯେ ଦେଖିଲୁ ଆମେ କ'ଣ ହେଇଛି କ'ଣ ନାହିଁ। ତାକୁ ଦେଖିଲା ବେଳକୁ ଗୋଟେ ଲୋକଟେ ଖସି ପଡ଼ିଲା। ଖସି ପଡ଼ିଲା ପରେ ତୁରନ୍ତ ଦୌଡ଼ିକି ଆସିଲୁ। ତାକୁ ଆମେ ବହୁତ ଚେଷ୍ଟା କଲା ପରେ ଗୋଟେ ଅଟୋରେ ତାଙ୍କ ଆଗେ ସେ ଯେଉଁ ଭାଇଙ୍କୁ ପଠେଇଲୁ। ତାପରେ ପଠେଇ ଦେଇ ସାରିଲା ବହୁତ 15-20 ମିନିଟ୍ ପରେ ପଠେଇଲୁ। ତାପରେ ଏପଟକୁ ଆସିଲା ବେଳକୁ ସ୍ତ୍ରୀ ଲୋକଟେ କ'ଣ କରିଛି, ସିଏ ବି ଏଇ ଯେଉଁ ଲେଡ଼ିସ୍ଟା ଅଛି ସିଏ ବି ସେଇଠି ଛଟପଟେଇ ପଡ଼ିଥିଲେ। ତାଙ୍କୁ ଆମେ ଗୋଟେ ବାଇକ୍ କାର୍ କରିକି ଆମେ ଦୁହେଁ ନେଇକି ଆସିଲୁ। ଆସିଲା ଆଗେ ଆମେ ତାଙ୍କୁ ସେଭ୍ କଲୁ। ତାପରେ ସେ ଗାଡ଼ି କିଏ ଦେଖୁଛି, ଆମେ ତୁରନ୍ତ ଆମେ ତାକୁ ଆଗେ ମେଡ଼ିକାଲ ଆଣିବା ପାଇଁ ବ୍ୟବସ୍ଥା କଲୁ। ସାର୍ମାନଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ଦୁଇ ଜଣ ବି ସିରିୟସ୍ ଅଛନ୍ତି ଟିକେ କହୁଛନ୍ତି।
ଦେଖନ୍ତୁ, ଚରମ୍ପା ପାଖରେ ଆକ୍ସିଡେଣ୍ଟ ହେଲା। ଆମର ଗୌରାଙ୍ଗ ବୋଲି ପିଲାଟି ଆମକୁ ଖବର ଦେଲା ଯେ କି ରୋଡ଼ ଆକ୍ସିଡେଣ୍ଟ ହେଇଛି, ପୁରା ସିଭିୟର ଅଛି, ତମେ ଯଥାଶୀଘ୍ର ମେଡ଼ିକାଲ ଯାଅ, ଆମେ ଏଠୁ ପଠଉଛୁ, ଅଟୋରେ ପଠଉଛୁ। ଆମେ ଏଠି ଆସି ଦେଖିଲା ପରେ ବହୁତ ଗୁରୁତର ଥିଲା ସେ ପେସେଣ୍ଟଟି। ତାକୁ ପେଟରେ ବହୁତ ଆଘାତ ଲାଗିଛି। ମିନିମମ୍ 2-3ଟି ଗଜ କପଡ଼ା ପେଟ ଭିତରକୁ ପୁରା ହେଲା। ସେ ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଉଛି। କିଛି ସମୟ ପରେ ପୁଣି ଗୋଟେ ଝିଅଟା ଆସି ପହଞ୍ଚିଲା, ତା ସହିତ ଥିଲା, ତାର ବି ଅବସ୍ଥା ଭଲ ନାହିଁ, ତା ଗୋଡ଼ ଜଙ୍ଘ ଭାଙ୍ଗି ଯାଇଛି। ପୁରା ଦୁଇ ଜଣ ଯାକ ଅତି ସିରିୟସ୍ ଅଛି, କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତାଙ୍କ ପରିବାର ଲୋକ ଯାହାକୁ ଖବର ପାଇଲେଣି, ପରିବାର ଲୋକ ଆସୁଛନ୍ତି। ନିହାତି ସେମାନେ ବହୁତ ଅଛନ୍ତି ସଙ୍ଗୀନ ଅବସ୍ଥାରେ, ତାଙ୍କୁ କଟକ ନେବା ପାଇଁ ପଡ଼ିବ।
ଆଗରପଡ଼ା ଥାନା ଅଧୀନ ନୂଆପୋଖରୀ ଧାନଘର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର 2 ଜଣ ପଞ୍ଚମ ଶ୍ରେଣୀ ଛାତ୍ର ଘରକୁ ଫେରୁଥିଲେ। ଧାନଘର ଛକ ନିକଟରେ ଏକ ଟ୍ରାକ୍ଟର ଦୁଇ ଛାତ୍ରଙ୍କୁ ସାଇକେଲକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଦିତ୍ୟ ଜେନା ନାମକ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଆଗରପଡ଼ା ସ୍ବାସ୍ଥ୍ୟକେନ୍ଦ୍ରରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।